ଜିଲ୍ଲାରେ ପ୍ରଶାସନ ଦକ୍ଷତା ପରିଷଦ ଓ କେସିଙ୍ଗା ପଞ୍ଚାୟତ ସମିତି ସହଯୋଗରେ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଓ ପରାମର୍ଶ ଶିବିର ଆରମ୍ଭ ହୋଇଯାଇଛି। ତେବେ ଉକ୍ତ କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର 14ଟି ବିଭିନ୍ନ ଘରୋଇ ନିଯୁକ୍ତିଦାତା ସଂସ୍ଥା ଉପସ୍ଥିତ ରହିଥିଲେ, ଯଥା ବଂଶୀଧର ପଣ୍ଡା ଓ ଇଲା ପଣ୍ଡା ଫାଉଣ୍ଡେସନ ଭୁବନେଶ୍ୱରରୁ ଶକ୍ତିଧର ମାଝୀ, କୁଏସନ୍ସ କର୍ପ ଲିମିଟେଡ୍ କଳାହାଣ୍ଡିରୁ ବିଜୟ ମଙ୍ଗରାଜ, ଜନଶିକ୍ଷଣ ସଂସ୍ଥାନ କଳାହାଣ୍ଡିରୁ ଗଙ୍ଗାଧର ନାୟକ, ସେହିପରି ରୋମାନ ଟେକ୍ନୋଲୋଜି କଟକରୁ ଧର୍ମାନନ୍ଦ ବେହେରା, ଜିଆରଜି ଗ୍ଲୋବାଲ ଟେକ୍ସଟାଇଲ ଗୁଜରାଟରୁ ଏଦଲ ସିଂ, ସାହି ଏକ୍ସପୋର୍ଟ କଳାହାଣ୍ଡିରୁ ବିଶ୍ୱରଞ୍ଜନ ପାଢ଼ୀ, ଗ୍ରାମ ତରଙ୍ଗ ଭୁବନେଶ୍ୱରରୁ ସୁଭାଷ ପ୍ରଧାନ, ଏଲ୍ଆଇସି ଅଫ୍ ଇଣ୍ଡିଆରୁ ବିକାଶ ଅଧିକାରୀ ନିକ୍ସନ ସିଂ, ଲାଇଫ୍ ଲାଇଟ୍ କ୍ୟାରିୟର ସଲ୍ୟୁସନ ଭୁବନେଶ୍ୱରରୁ ଦୀପକ କୁମାର ନାୟକ, ସିପେଟ୍ ପାରାଦୀପରୁ ଶିବବ୍ରତ ପଲେଇ, ଅନୁପ ରୋଶନ ମିଞ୍ଜ, ଇନଫୋନେଟ୍ ଟେକ୍ନୋଲୋଜି କଳାହାଣ୍ଡିରୁ ସୁମନ ପାଣିଗ୍ରାହୀ, ନିୟମ ଏଜୁକେସନାଲ ଫାଉଣ୍ଡେସନ ଭୁବନେଶ୍ୱରରୁ ରଜତ ରଞ୍ଜନ ମିଶ୍ର, ମେଡ୍ ପ୍ଲସ୍ ଭୁବନେଶ୍ୱରରୁ ଶିଶିର କୁମାର ପାଣି, ନିହାର ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ସେହିଭଳି ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଧ୍ୟକ୍ଷ ତଥା କେସିଙ୍ଗା ପଞ୍ଚାୟତ ସମିତି ସୁକାନ୍ତି ବେହେରା, ପଞ୍ଚାୟତ ସମିତି ସଭ୍ୟ ରଜନୀକାନ୍ତ ପୋଢ଼, ସେହିଭଳି ବିଡିଓ ପ୍ରଫୁଲ୍ଲ କୁମାର ଓଦୁ, ତହସିଲଦାର ଜ୍ୟୋତିର୍ମୟ କର, ଜିଲ୍ଲା ନିଯୁକ୍ତି ଅଧିକାରୀ ଅଜିତ କୁମାର ଉତ୍ତରାୟ, ନିଯୁକ୍ତି ଅଧିକାରୀ ବିଜୟ କୁମାର ଉପାଧ୍ୟାୟ, ମଞ୍ଚ ପରିଚାଳନା ଯଜ୍ଞସେନ ପ୍ରଧାନ ଉପସ୍ଥିତ ରହିଥିଲେ। ଶେଷରେ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ବିଭୁଦତ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ପ୍ରଫୁଲ୍ଲ କୁମାର ଅଦୁ, ବିଡ଼ିଓ କେସିଙ୍ଗା। ଆଜିକାର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଦକ୍ଷତା ପରିଷଦ କଳାହାଣ୍ଡି ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଓ ପରାମର୍ଶ ଶିବିର ଆୟୋଜିତ କରାଯାଉଛି। ଆଉ ଏହି ପରାମର୍ଶ ଶିବିର ମଧ୍ୟରେ ଆମମାନଙ୍କର ବେସରକାରୀ ସଂସ୍ଥା ଯେଉଁମାନଙ୍କର ଆମର ବ୍ଲକର ଯୁବପିଢ଼ି ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କର ଥଇଥାନ ବା ସେମାନଙ୍କୁ ପରାମର୍ଶ ଦେଇ ସେଥିରେ ନିଯୁକ୍ତି ଦେବା ନିମନ୍ତେ ସେମାନେ ଆହ୍ୱାନ କରୁଛନ୍ତି। ତେଣୁ ଏଇ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରଚେଷ୍ଟା ବଳରେ ଏ ଆମର ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଓ ପରାମର୍ଶ ଶିବିର ଯେଉଁ ଆୟୋଜିତ କରାଯାଉଛି, ସେଥିରେ ଆମର ପୁଅ ଝିଅମାନେ, ଯୁବପିଢ଼ି ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କର ବହୁତ ଫଳପ୍ରଦ ହେବ ଆଉ ସେମାନେ ବହୁତ ଲାଭବାନ ହେବେ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଶକ୍ତିଧର ମାଝୀଙ୍କ ରିପୋର୍ଟ, ଖବର ଟୁଡେ।